ଆପଣଙ୍କ ବିମାନ ରନୱେ ଉପରେ ଗଡ଼ୁଥିବ, ସେତେବେଳେ ହଠାତ୍ ଟେକଅଫ୍ ପୂର୍ବରୁ ଅଟକିଯିବ। ଧମକ ଆସିବ ଯେ ଯେଉଁ ବିମାନରେ ଅଛନ୍ତି ସେଥିରେ ବୋମା ଅଛି। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରୁ ବାରାଣସୀ ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍କୁ ଉଡ଼ାଇ ଦେବାକୁ ଧମକ। ଚିନ୍ତାରେ ଯାତ୍ରୀ ଆଉ ପୁରା ଏୟାରପୋର୍ଟ। କଡ଼ା ସୁରକ୍ଷାରେ ଥାଇ ମଧ୍ୟ ଦିଲ୍ଲୀ ବିମାନ ବନ୍ଦରରେ ହାଇ ଆଲର୍ଟ। ଇଣ୍ଡିଗୋ ବିମାନକୁ ବୋମାରେ ଉଡ଼ାଇ ଦେବା ଧମକ ଆସିବା ପରେ ବିମାନରେ ହଇଚଇ ସୃଷ୍ଟି ହୋଇଥିଲା। ଏହାପରେ ତୁରନ୍ତ ବିମାନଟି ରନୱେରେ ଅଟକି ଯାଇଥିଲା। ଲୋକେ ଭୟରେ ଓହ୍ଲାଇ ପଡ଼ିଥିଲେ। ଦିଲ୍ଲୀରୁ ବାରାଣାସୀ ଅଭିମୁଖେ ଯାଉଥିବା ଏକ ଇଣ୍ଡିଗୋ ବିମାନରେ ଏହି ବୋମା ଧମକ ଆସିଛି। ଏହାପରେ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ବିମାନଟି ଦିଲ୍ଲୀର T2 ଟର୍ମିନାଲରୁ ବନାରସ ଅଭିମୁଖେ ଯାତ୍ରା କରିବାକୁ ଥିଲା। କିନ୍ତୁ ବୋମା ସମ୍ପର୍କରେ ସୂଚନା ପାଇବା ପରେ ଯାତ୍ରୀମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବୋମା ନିଷ୍କ୍ରିୟକାରୀ ଦଳକୁ ଡକାଯାଇଥିଲା। ଏହା ବ୍ୟତୀତ 5 CSF ଦଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏ ସମୟରେ ଇଣ୍ଡିଗୋ ବିମାନରୁ ଯାତ୍ରୀମାନଙ୍କୁ ସ୍ଥାନାନ୍ତର କରିବାର ଏକ ଭିଡିଓ ସାମ୍ନାକୁ ଆସିଛି। ଇଣ୍ଡିଗୋ ବିମାନରୁ ବାହାରୁଥିବା ଯାତ୍ରୀଙ୍କ ଭିଡିଓରେ ଦେଖିଲେ ଆପଣ ବି ହୋଇଯିବେ ତାଜୁବ। ଏମର୍ଜେନ୍ସି ଫାଟକ ଦେଇ ଲୋକେ ବାହାରକୁ ଚାଲିଯାଉଛନ୍ତି। ଏଥିରୁ ଜଣାପଡ଼ିଛି ଯେ ଯାତ୍ରୀମାନେ ବୋମା ଖବର ଶୁଣିବା ପରେ ସେମାନଙ୍କୁ ବିମାନରୁ ଶୀଘ୍ର ସ୍ଥାନାନ୍ତର କରାଯାଉଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।